ସାରା ରାଜ୍ୟରେ ବିଜୁଳି କାଟ, ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଘନ ଘନ ବିଜୁଳି କାଟ ଯୋଗୁଁ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଉପକୂଳରୁ ଉପାନ୍ତ ସବୁଠି ଏକା ଅବସ୍ଥା। ଥରେ କରେଣ୍ଟ ଗଲେ କେତେବେଳେ ଆସିବ ଜାଣିବା ମୁସ୍କିଲ ହୋଇଯାଉଛି। ଗୋଟିଏ ପଟେ ଆକାଶରୁ ଅଗ୍ନି ବର୍ଷା ହେଉଛି, ଅନ୍ୟପଟେ ତୁହାକୁ ତୁହା ପାୱାର କଟ୍ ଲୋକଙ୍କର ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଦିନ ଦ୍ୱିପହର ହେଉ କି ରାତି ଅଧ, ଘଣ୍ଟା ଘଣ୍ଟା ଧରି କଟିଯାଉଛି ବିଜୁଳି। ବିନା ସୂଚନାରେ ଲାଇନ୍ କଟିଯାଉଥିବାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅଭିଯୋଗ ହେଉଛି, ଲୋକେ ହନ୍ତସନ୍ତ ହେଉଥିବା ବେଳେ ଶକ୍ତିମନ୍ତ୍ରୀ ପାୱାର କଟ୍ କାହାକୁ କୁହାଯିବ ଏନେଇ ପାଠ ପଢ଼ାଇବାରେ ବ୍ୟସ୍ତ। ସେହିପରି ବିତରଣ କମ୍ପାନୀ ଟାଟା ପାୱାର ଉପରେ ମଧ୍ୟ ଲୋକେ ବର୍ଷିଛନ୍ତି।
46 ଡିଗ୍ରୀ ସେଲସିୟସରେ ଲୋକ ସିଝିଲେଣି। ଆପଣ ବାରମ୍ବାର ଲାଇନ୍ କାଟୁଛନ୍ତି, ଭୋଲ୍ଟେଜ୍ ବି ଏକଦମ ନିମ୍ନମାନର। ଯେଉଁ ବି ଭୋଲ୍ଟେଜ୍ ଆସୁଛି, ଏସି ଚାଲିବା ପରିସ୍ଥିତି ନୁହେଁ। ତାହେଲେ ମନା କରୁନାହାନ୍ତି ସରକାର, ତମେ ତମ କଥା ନିଜେ ବୁଝ, ଆମର ସରକାର ବୋଲି କିଛି ନାହିଁ।
ପାୱାର କଟ୍ ନାଇଁ ସେ ଆପଣ ଦେଖୁନ୍, ଗରମ ଦିନେ ଯେନ୍ ପ୍ରକାର ପାୱାର କଟ୍ ହେଉଛି, ସେଟା ମାନେ ବିଜଲି ଆସୁଛି ବୋଲବା କହିବାର ପଡ଼ବା, ଯାଉଛେ ନାଇଁ।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଆସୁଛି ବିଦ୍ୟୁତ କାଟର ଚିତ୍ର। ପ୍ରବଳ ଗରମ ସାଙ୍ଗକୁ ତୁହାକୁ ତୁହା ବିଦ୍ୟୁତ କାଟ ହେବା ଯୋଗୁଁ ନାହିଁ ନଥିବା ସମସ୍ୟାରେ ପଡୁଛନ୍ତି ଲୋକେ। ଏପରିକି ଦିନକୁ 5ରୁ 6 ଘଣ୍ଟା ବିଜୁଳି କଟୁଥିବା ଅଭିଯୋଗ ମଧ୍ୟ ଆସୁଛି। ଘର ଭିତରେ ରହିବା ସମ୍ଭବ ହେଉନଥିବାରୁ ବାହାରେ ବୁଲୁଛନ୍ତି ଲୋକେ। ବ୍ରହ୍ମପୁରରେ ରାତିରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହିବା ପରେ ଅସନ୍ତୋଷ ପ୍ରକାଶ ପାଇଛି। ପିପିଲିରେ ସମାନ ଅବସ୍ଥା। ଅଘୋଷିତ ବିଜୁଳି କାଟରେ ଅତିଷ୍ଠ ହୋଇ ରାସ୍ତାକୁ ଓହ୍ଲାଇଲେଣି ଲୋକେ। ବଲାଙ୍ଗୀର ହେଉ କି ପଦ୍ମପୁର, ଚାନ୍ଦବାଲି ହେଉ କି ବିଞ୍ଝାରପୁର, ସବୁଠି ତେଜୁଛି ଜନ ଅସନ୍ତୋଷ।
ଏବେ ଯେଉଁ 40 42 ଟେମ୍ପରେଚର ବିଷୟ ହେବା ଭିତରେ ବି ପ୍ରତ୍ୟେକ ଦିନ ଘଣ୍ଟେ 2 ଘଣ୍ଟା କରେଣ୍ଟ କାଟୁଛନ୍ତି। ଟାଟା ହାତକୁ ନେଲା ପରେ ଇଲେକ୍ଟ୍ରିକ୍ ବିଲ୍ ବଢ଼ି ଚାଲିଛି, କାହାର ମିଟର ଲାଗିନାହିଁ। ସରକାରୀ ମାଧ୍ୟମରେ ଏମାନେ ଶୋଷଣ କରୁଛନ୍ତି।
ଗୋଟିଏ ପଟେ ଜନ ଅସନ୍ତୋଷ ତେଜୁଥିବା ବେଳେ ଅନ୍ୟପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତିକ ବୟାନବାଜି। ଟାଟା ପାୱାର ପ୍ରତି ସରକାରଙ୍କର ଏତେ ଅନୁକମ୍ପା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ଯେତେବେଳେ ଚିଫ୍ ସେକ୍ରେଟାରୀ କହୁଛନ୍ତି ଗୋଟେ ପ୍ରକାର ଟାଟା କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଆଣି, ସେହି ସମୟରେ ମାନ୍ୟବର ମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି।
ମୁଁ ଜାଣିନି ସେ କେତେ କେତେ ପଇସାରେ ମୁଣ୍ଡ ବିକିଛନ୍ତି, କ'ଣ କରିଛନ୍ତି। ଏକଦମ ୟୁନିଲାଟେରାଲି ଲୋକଙ୍କ ସୁବିଧା ଅସୁବିଧାକୁ ନଜର ନ ଦେଖି ୟୁନିଲାଟେରାଲି ପୁରାପୁରି ଭାବରେ ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ସବୁ ପ୍ରକାର ସମର୍ଥନ ମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କ ବିଭାଗ ଓଜାଡ଼ୁଛି।
ବିଦ୍ୟୁତ ଯୋଗାଣ ତ ଟାଟା ପାୱାରକୁ ଦିଆଯାଇଛି, ପ୍ରାଇଭେଟ୍ କମ୍ପାନୀକି। ତେଣୁ ସେ ପ୍ରାଇଭେଟ୍ କମ୍ପାନୀ ବିରୁଦ୍ଧରେ ନ କହି ଅଯଥା ମନ୍ତ୍ରୀଙ୍କୁ ଟାର୍ଗେଟ୍ କରିକି ଲାଭ କିଛି ହେବ ନାହିଁ। ଟାଟା ପାୱାର ବର୍ତ୍ତମାନ କୈଫିୟତ ଦେବା କଥା ଯେ ଏ ଯେଉଁ ଅଘଟଣ ଘଟୁଛି, ଆକୁ ସେ ସଜାଡ଼ିବେ ନା ନାହିଁ।
ସେପଟେ କାଳବୈଶାଖୀ ହେଲେ ବିଜୁଳି କଟିବ ଏବଂ ସଜାଡ଼ିବା ପାଇଁ ସମୟ ଲାଗିବ ବୋଲି ଯୁକ୍ତି ବାଢ଼ିଛନ୍ତି ସଂସ୍କୃତି ମନ୍ତ୍ରୀ। ତାଙ୍କ ଘରେ କିପରି ସାରା ରାତି ଲାଇନ୍ ଆସିନଥିଲା, ଏହି ଉଦାହରଣ ଦେଇଛନ୍ତି ଅଶ୍ୱିନୀ ପାତ୍ର।
ମୋ ଘରେ ମୁଁ ଥିଲି, ବାତ୍ୟା ଆସିଗଲା, ମାନେ ଟର୍ନାଡ଼ୋ ଆସିଗଲା, କାଳବୈଶାଖୀର ଝଡ଼ ଆସିଗଲା, ଗୋଟେ ଦିନ ଅନ୍ଧାର ରହିଲା। ତ ଯେଉଁଥିରେ କି ସେ ଏତେ ବେଗ ରହିଲା ସେ ପବନର, ଯେଉଁଥିରେ କି ଆମର ମାନେ ଡେ ତା ରାତି ରାତି ସାରା ଲାଇନ୍ ଆସିପାରିଲା ନାହିଁ।
ଢେଙ୍କାନାଳରୁ ଅମ୍ବିକା, କଣ୍ଟାବାଞ୍ଜିରୁ ପୁଷ୍ପକେତୁ, ପଦ୍ମପୁରରୁ ନୀଳକଣ୍ଠ, ଚାନ୍ଦବାଲିରୁ ଅରୁଣ ସାହୁ ଓ ପିପିଲିରୁ ଅରୁଣ ରାଉତଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।